ତା ମୁଇଁ ବହୁତ ପଛେ ଏତେ ଦିନ ପଡ଼ିଛେ ହେଁ, କିନ୍ତୁ ବୋହୂ ନିକେ ସାମ୍ନା ସୁମ୍ନି କେବେ ହେଇ ନି ପାରବା, ବୋହୂକେ ମୁଇଁ କେବେ କହି ନି ପାରବା। ମା କସମ ୟାର, ଆଜ ଯେନ୍ତା ହେଲେ ବି କହିବି, ଆଜ କହିବି ବୋହୂକେ ଯେନ୍ତା ହେଲେ ବି। କେତେ ମେହନତ ମୁଇଁ ଆଜ ଜୁଗିଛେ, ବୋହୂ ଗାଧି ଗଲା ବେଲୁ ମୁଇଁ ଜୁଗିଛେ, ବୋହୂ ଗାଧି ସାରିକିରି ପଲେଇ ଆସିଲି। ଏଖେନ୍ ଯାଏସି କହିବି, କହିବି ବୋହୂକେ।
ଦେଖ ତ, ସେ ଚାବିଟା ହେଲେ ହସ୍ତା କେଁ? ସେ ମୋର୍ ଘଇତା ବି ଏନ୍ତା ଭୁଲି ଯିତା କେଁ? ଛି, କାହାକେ କହେମି କାହାକେ ନି, କିଏ ହେଲେ ନିଜର୍ ନିନ, କାଁ କର୍ମି କହ ତ? ଚାବି ବି ହସ୍ସି କେଁ? ସାଇତିକିରି ରଖି ନି ଜାନନ୍, ହଟ୍।
ବୋହୂ, ବୋହୂ ପଲେଇ ବୋହୂ। ଆକ୍ଚୁଆଲି ମୋ ସାହସ ନି ପୁରା ବୋହୂ ସାମ୍ନା ନିକେ ଯିବାର୍ ଲାଗି, କିନ୍ତୁ ବୋହୂ ପ୍ୟାର ଲାଗି ମୁଇଁ କୃତକୃତ୍ୟ ହେ। ବୋହୂ ଲାଗି ମୁଇଁ କେତେ ସପନ ନି ଦେଖି। ମା କସମ ୟାର, ସୁରତା କଲେ କେ ମୋର୍ ଦିଲ ଗାର୍ଡେନ ଗାର୍ଡେନ ପଡ଼ିଆ ପଡ଼ିଆ ହେଇଯାଏସି। ବୋହୂ ନି ଆଜ ଯେନ୍ତା ହେଲେ ବି ବୋହୂକେ କହିବି। ବୋହୂ, ହେ ଗୋ ବୋହୂ।
ହେ ଗୋ, ତମେ ଅ, ମୁଇଁ ଚମକି ମରିଥିଲି ନ।
ଯେ ବୋହୂ, କାହିଁ ଯାଇଥିଲ?
ଘାଟକେ ଯାଇଥିଲି।
ଘାଟକେ ଯାଇଥିଲ?
ହଁ।
ଦାଦା କାହିଁ ଯାଇଛନ୍?
ଦାଦା ଯାଇଛନ୍ ହେ ବାହାର ଖୁଲିଥି କାମ କରି।
ବୋହୂ।
ହଁ।
ମତେ ହେଲେ ଘାଏ ଘାଏ ଡାକ୍ତର କହୁଥିଲି।
କାହିଁ?
ଗାଧି ଯେନ୍ ଆସ।
ତମେ ହଉଛ ପିଲା, ଆମେ ହଉଛୁ ଟୁକେଲ।
ଯେ କାଁ ହେତା? ଯେ ଶୁନ ତ ବୋହୂ।
ତମର ଘାଟ ବି ତ ସେ ତରାଦି ବନା ହେଇଛି।
ଯେ ଶୁନ ତ। ଯେ ବୋହୂ।
ହଁ।
ଏଥର ବହୁତ ସୁନ୍ଦର ଦିଶୁଛ।
କାଁ କହିବ ରସିଆ, ତମର ଦାଦା ତ ମନ ମନସାନ ମତେ ଖୁଆଉଛନ୍।
ହେଁ, ସତେ?
ହଁ।
କାଁ କାଣା କହୁଛ?
ଯେ ଶୁନ ତ।
କହ ବୋହୂ।
କାଲି ରାତିର କଥା କହେମି?
କାଲି ରାତିର କଥା କହ, କହ, କାଲି ରାତି କାଣା ହେଲା କହ।
ତମର ଦାଦା କିନି?
ହଁ।
ତମର ଦାଦା କିନି?
କାଣା କରଲା ଯେ କହ।
କାଲକା ଦୁଇ ଦୁଇଟା ଲେତି ଆନି ଦେଇଥିଲେ। ଏଡେ ଏଡେଟା ଲେତି ଥିଲା। ହେଟା ଖାଉଛେ ବେଲେ ସୁନ୍ଦର ନି ଦେଖାଯାଏ।
ଓହୋ, ତମେ ଲେତି ଖାଇ ଖାଇ ଏନା ଦିଶୁଛ।
ହଁ।
ବେଲେ ବୋହୂ, ତମର ତ ଖାଇବାର ପିଇବାର ଥି ବିଲକୁଲ ଅସୁବିଧା ନାଇଁ ନ?
ବିଲକୁଲ ଅସୁବିଧା ନି ନା।
ଯେ ବୋହୂ, ଆଉ କାଁ କାଁ ଅସୁବିଧା ହେସି?
ଅସୁବିଧା ହେସି।
ଅସୁବିଧା ବେଲ ବୋହୂ, ମୁଇଁ ଥାଉ ତୁମକୁ ବୋହୂ, ତମର ଅସୁବିଧା ବିଲକୁଲ ସହି ନି ପାରେ। କାଁ ଅସୁବିଧା କହ ବୋହୂ।
ମାସକେ ଥରେ ଅସୁବିଧା ହେଇଯିସି ପରେ।
ମୁଇଁ ବୁଝି ପାରୁଛେଁ ବୋହୂ, ତମର ମାସିକିଆ ପ୍ରୋବ୍ଲେମ ଥିବା। ସ୍ପଷ୍ଟ ଭାବରେ ମୁଇଁ ବୁଝି ପାରୁଛେଁ ତମର ଥିବା।
ହେନ୍ତା କଥା ନୁହେଁ ସେ।
ଆଉ କେନ୍ତା କଥା ହେ?
ଗ୍ରୁପ ଉଠେଇଛୁ ନି, ଗ୍ରୁପରେ ଲୋନ ଉଠେଇଛୁ।
ଓହୋ।
ବେଲେ ମାସକ ଆମକେ ସୁଝବାର ପଡସି। ହେ ଅସୁବିଧା କହୁଛେ।
ଓ, ହେ ଅସୁବିଧା ହେ ବୋହୂ।
ହଁ।
ମୁଇଁ ଆଉ କାଣା କାଣା ଭାବି ଦେଇଥିଲି।
ଯେ ଶୁନ।
ହଁ।
ହେତାନୁ ବି ଆଉ ବଡ଼ଟା ଅସୁବିଧା ଅଛି।
ଏ ଆଉ ବଡ଼ ଅସୁବିଧା ବୋହୂ?
ହଁ।
ଏ ସାଲରେ ମୁଇଁ ଥାଉ ଥାଉ ମୋର ବୋହୂର ଏତେ ଅସୁବିଧା। ହେଁ? ମୁଇଁ ବିଲକୁଲ ସହି ନି ପାରେ ବୋହୂ।
ତମର ଦାଦା କିନି?
ହଁ।
ନାଇଟ୍ ସିଫ୍ଟ ଡ୍ୟୁଟି ଯିସନ୍ ପରେ।
କେତେ ବଢିଆ କଥାଟେ ବୋହୂଟା ଆଗଲିନୁ ନି କହିତି ତ।
କାଣା?
ଯେ ବୋହୂ, ଚିନ୍ତା ନି କର। ଦଦା ନାଇଟ୍ ସିଫ୍ଟ ବୋଲେ ମୁଇଁ ତମର ସିକ୍ୟୁରିଟି ଗାର୍ଡ ହେବା ଲାଗି ରେଡି ଅଛେ।
ହେତକି ମଜାକ କର ରେ ରସିଆ।
ମଜାକ କରୁଛେ ପରେ ବୋହୂ ତ, ମଜାକ କାଣା କହୁଛ? ରାତ ସରତା ନି ଶୁଏ ବୋହୂ। ଖାଲି ତମକେ ଜୁଗିଥିବି।
ହେ ଅସୁବିଧାଟା ଶୁଣଲ ଯେ, ଆଉ କେତନି କେତନି ଅସୁବିଧା ଅଛି ତୁମେ ଜାଣିଛ କେଁ?
ଆଉ ବି ଅସୁବିଧା ବୋହୂ ତମର?
ତମର ଦାଦା ରହି ନି ଦେବାର କି ସହି ନି ଦେବାର।
ହେତାକେ ଆଉଟ କର, ମୁଇଁ ଇନ୍ ହଉଛେ। ତମର ଫେର ଆଉ ବଡ଼ ଅସୁବିଧା ବୋହୂ?
ହଁ।
ବୋହୂ, ଓହୋ, ଦଦା ନାଇଟ୍ ସିଫ୍ଟ ପଲଉଛେ, ଏଥିଲାଗି ଅସୁବିଧା। ଯେ।
ଚିନ୍ତା ନି କର ବୋହୁ, ଫିଲ୍ଅପ୍ କରବା ଲାଗି ମୁଇଁ ରେଡି ଅଛେଁ କହିଲି କାଲି।
ହଇ ଗୋ ରସିଆ, କେତେ ମଜା କରସ ଯେ।
ତମେ ବିନା ବୋହୁ, ମା କସମ ୟାର।
ଯେ ଶୁନ, ଆଉ କେତନି କେତନି ଅସୁବିଧା ଅଛି।
ହଁ। ତମର ବହୁ ଅସୁବିଧା ମୁଇଁ ଥାଉଁ ଥାଉଁ, ହାଁ?
ଆଉ
ଇଏ ବୁଆ, ମୁଇଁ ଥାଉଁ ଥାଉଁ ମୋର ବହୁତ ଅସୁବିଧା ମୁଇଁ ସହି ପାରବି ବୋହୁ? ବହୁତ ଘର ଘର ଅତ୍ୟାଚାର ବୋହୁ ଇଟା।
ଶୁନ, ତୁମର ଦାଦା ନା ଚାବି ଲାଗବାର ନି।
ହଁ ବୋହୁ। ଏ ବା ବୋହୁ, ତମେ ଆଛା ମେଣ୍ଟେନ କରିକିରି ନି ରହୁଛ, ହେଁ? ଦଦାର ଚାବି ନି ଲାଗବାର। ଆଚ୍ଛା ବୋହୁ, ତମର ବିହା ହେବାର କେତେ ବରଷ ହେଲା?
12 ବରଷ।
ଏ ବା, 12 ବରଷ ହେଇଗଲା ବୋହୁ।
ହଁ,
ଘୋର ମେଣ୍ଟେନ ରେ, ଦଦାର ଚାବି ବିଲକୁଲ ନି ଲାଗବାର।
ନି ଲାଗବାର ପରେ କେନ୍ ଦୁଃଖୀ ଅଛେ ମୁଇଁ ଜାନୁଛେ।
ହେ ବୁଆ ବୋହୁ, ତମର ଦୁଃଖ କେ ପୂରଣ କରବାର ଲାଗି ଇ ରସିଆ ଅଛି ତମର। କା ଚିନ୍ତା କରୁଛ
ହେଥିଲାଗି ତ ତମକୁ କହୁଛେ ଗୋ, ତମେ ଘାଏ ତ ଆଉ ଦେଖ ତ ଟିକେ କେନ୍ତା ନି ଲାଗବାର ଯେ।
ବୋହୁ? ପୁରା ଦେଖିବି ବେଲେ ଏଖେନ୍ ଦେଖିଦେବି କେ ବୋହୁ କେନ୍ତା ନି ଲାଗବାର ଯେ। ନି ବୋହୁ ନା ସବେ ଦେଖି ଘରକେ ଯିମା
ହଁ, ଘରକେ ଆଇବ, ତମର ସୁବିଧା ଅସୁବିଧା ଦେଖିକିରି ଆଇବ।
ଯେ ବୋହୁ, ମୁଇଁ ତ ତମର ଲାଗି ସବୁବେଳେ ଫିରି କେତେବେଳେ ଯିବି?
ତମର ସୁବିଧା ଅସୁବିଧା ଦେଖିକିରି ଆଇବ।
ମା କସମ ବୋହୁ। ବେଲେ ବୋହୁ ଏଖେନ୍ ଯିବି।
ନାଇଁ, ତମର ସୁବିଧା ଅସୁବିଧା ଦେଖିକିରି ଆଇବ।
ସୁବିଧା ଅସୁବିଧା ବୋହୁ କାଣା, ତମର ଲାଗି ମୋର ସବୁବେଳେ ଅସୁବିଧାଟା ବି ସୁବିଧା ହେ।
ହେନ୍ତା କହିଛ ଯେ ମତେ ବହୁତ ଖୁସି ଲାଗେ। ଯା ହଉ, ମୋର ଦିଅରଟେ ଅଛେ କହିସି ମୁଇଁ।
ମା କସମ ବୋହୁ, ମୋର ତ ତାପରେ 12 ବର୍ଷ ହେଲା ଖୁସ କରି ନି ପାରି, ତମର ଇ ଦିଅର ଯେ ଛାତି ଚିରି କରି ଦେଖେଇଦେବା ବୋହୁ ଲାଗି ତାର କେତେ ପ୍ୟାର ଅଛି ଯେ।
ହେନ୍ତା କହିଛ ଯେ ମତେ ନି କହ, ମୁଇଁ ତ ପୁରା କୃତ କୃତ ହେଇଯିସି ପୁରା।
ବେଲେ ବୋହୁ ଦଦା ନି ଥିଲା ବେଲେ ଯିବି ରାତି ନାଇଟ୍ ସିଫ୍ଟ ଯାଇଥିସି।
ହଁ ହଁ, ରାତି ହେଲେ ଆଇବ, ଯେତେବେଲେ ବି ଆଇଲେ ଚଲବା।
ମା କସମ ୟାର, ରାତି ବେଲେ ଘାଟି। ବେଲେ ବୋହୁ ଆଜକା ଟାଇମ ବହରା ବି ଯିବି ଭାବୁଛେ।
ହଁ ହଁ, ଆଜକା ହିଁ ଆଇଲେ ନା ମୋର ଟିକେ ମାନେ ସୁବିଧାଟା ହେତା।
ହଁ ବୋହୁ।
ହଉ ଠିକ ଅଛେ, ତନେ ମୁଇଁ ଯିସି। ହେଁ, ଘରେ ରନ୍ଧା ବଢା ବି କରବାର ଅଛି, ହେ କି ନି?
ହଁ ବୋହୁ। ହଁ, ରାନ୍ଧିଥିବ।
ହୁଁ, ରାନ୍ଧିଥିବି।
ହଁ।
ଆଜକା ସିଓର ଖସି ଖୁଆମି ତମକେ, ସିଓର।
କଷି ପେଟି ବି କୁହା।
ହଁ ଯେ, ଶୁନ ଶୁନ ଶୁନ, ଚାବିଟା ନେଇକିରି ଆଇବ ହେଲା।
ହଁ। ଚାବି ଚାବି ଓହୋ ବୋହୁ, ଚାବି ବୋହୁ, ଚାବି ତ ସେ ଚାବି ତ ଚାବି ନେଇକରି ହେବ ଡାଇରେକ୍ଟ ସେଟିଂ।
ହଉ, ମୁଇଁ ଗଲି। ହେଁ, ହଁ, ଚାବି ନେଇକିରି ଆଇବ। ହଁ।
ମା କସମ ୟାର, ମୁଇଁ କେତେ ଡରୁଥିଲି ମୋର ବୋହୁ କିଏ। ମା ଡାଇରେକ୍ଟ ସେଟିଂ, ଚାବି ବି ନେଇକରି ହେବ। ମା କସମ, 10 20 କାହାର ଥୋଡ଼ି ଲାଗବା ଚାବି ଘିନବାର ଲାଗି। ମା କସମ, ଜେସି ଟାଇମ ବହରା ବି ଯିବି। ବୋହୁ ଚାବି ନେଇକରି ଆବାର ଲାଗି କହି। ମା କସମ ୟାର। ବୋହୁ, ଏ ବୋହୁ, ଏ ବୋହୁ, ମା କସମ ୟାର, ମୁଇଁ ଯେନ୍ଟା ଭାବି ନେଇଥିଲି ବୋହୁ ଆଇ ମତେ। ମା କସମ, ମା କି ବୋହୁ ବହୁତ ସୁନ୍ଦର ଟେଣି ନ।
କିଏ ରେ? କିଏ ମତେ ବୋହୁ ବୋହୁ ବୋଲି ଡାକୁଛେ?
କିଏ ଆଉ ହେବା ବୋହୁ, ବନ୍ଦ ଘାଟଟା ସୁଲତାନି ହେବାର ମୁଇଁ ଏ।
ହେ ରସିଆ, ତମେ
ମୁଇଁ ଏ ବୋହୁ, ମୁଇଁ ଏ।
ଯା ହଉ ଆସିଲ ରସିଆ,
ଆଉ କାହାର ଦମ ଅଛେ ବୋହୁ ଇନକେ ଆସବାର? ଖାଲି ତ ମୋର ଦମ ଅଛେ ବୋହୁ।
ଯା ହଉ ଆଇଲ, ମୋର କାମଟା ତ ହେଇଯିବା।
ଏ ତମର କାମ ତ ଖାସ କରବାର ଲାଗି ବୋହୁ ମୁଇଁ ଆଇଛେ।
ଆଉ ରସିଆ, ସେଟା ଆନି କହିଥିଲି ଜାଣିଛ?
ବୋହୁ ତମେ କହିବ ମୁଇଁ ନି ଆନବି ବୋହୁ, ଆନିଛେ।
ଯା ହଉ, ଚାବିଟା ଆଣିଛ,
ଆନିଛେ ବୋହୁ। ଚାବି ହଁ ବୋହୁ ଆନିଛେ।
ଆନିଛ ତ ଭଲ କରିଛ ରେ ଭାଇ।
ହଁ।
ମତେ ହାୟ ଲାଗଲା, ମୁଇଁ ମୋରଟା ହେଲେ ଟିକେ ଖୁଲି ଖୁଲା ହେଲେ ଯିବା। ଯା ହଉ,
ଏ ବାବା
ହଁ ବୋଲେ ଇନେ ଥାଅ, ମୁଇଁ ଆନୁଛେ।
ଯେ ବୋହୁ ଇନକେ କାହିଁ ଆନବ, ଭିତରେ ଖୋଲିଲେନି ହେ।
ହଁ, ନାଇଁ ନାଇଁ, ତମେ ଇନେ ଥାଅ, ମୁଇଁ ଆନୁଛେ ନେଇକିରି। ଇନେ ଖୁଲମା ହେଲା, ଆନୁଛେ।
ଏ ଭାଇ ବୋହୁ ଇଟା କାହେ ରକମ କଲା ବାହାରେ? ଏ ବୁଆ, ଇଟା ଗୋଟେ ଆଚ୍ଛା ରକମ କଲେ ବୋହୁ, ହେଁ? ବାହାରେ ଖୁଲମା କହେସନ୍, ହେଁ? ଭିତରେ ତ କେଡ଼େ ମୟା। ମା କସମ ବୋହୁ ବିନା ମା କି ବୋହୁ।
ଧରି ଲାଗ ରସିଆ, ଧରି ଲାଗ।
ବୋହୁ।
ଆରେ ଧରି ଲାଗ।
ଇଟା ବେଲ କାଣା ବୋହୁ? ଏ ବୁଆ ବୋହୁ, ଯେ ବାକସର କାଁ କାମିନେ? ଯେ ବାକସର କାଁ କାମ ବୋହୁ?
ଇଟା ତ ସେ ଅସୁବିଧା ହେ, ଇ ତାଲାର ଚାବି କଥା କହୁଥିଲି।
ଏ ବୁଆ, ଇ ଚାବି ଲାଗି ବୋହୁ ମତେ ଆଝା କିନିରା ଆଝା ଭକୁଆ ବନାଲା କହ। ଏ ବୁଆ, ମୁଇଁ କେତେ ଉସତ ହେଇକିରି କେତେ କାଁ ଭାବିଥିଲି ଆଉ ଆଇଥିଲି। ମା କସମ, ଏ ବାକସ ଗୁଟେ ମୁଇଁ ବି ଗୋଟେ ମା କସମ ୟାର ଅତି ଭକୁଆ ବନେଇ ଦଉଛ ଯେ ବୋହୁ।
ହେଲେ ଖୁଲ।
ଇ ଚାବି କହିଥିଲ।
ହଁ।
ମୁଇଁ ଅଲଗା କାଁ ଚାବି ଭାବିଲି ବୋହୁ, ଆଉ ମୁଇଁ ସେ ଚାବିଟା ନି ଆନିନ।